ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ଏକ ନୂତନ ଏପିସୋଡ଼ ସହିତ ପୁଣି ଆପଣଙ୍କ ସାମ୍ନାରେ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ଆଉ ଶ୍ରଦ୍ଧା, ବିଶ୍ୱାସ, ଏସବୁ ଜିନିଷକୁ ପାଥେୟ କରି ଆଉ ଏକ ନୂତନ ଏପିସୋଡ଼ ସହିତ ଆପଣଙ୍କ ସାମ୍ନାରେ ଆଜି ସମ୍ପୂର୍ଣ୍ଣ ତାପରେ ବ୍ୟାଖ୍ୟା କରାଯିବ। ଦର୍ଶକ ବନ୍ଧୁ, ବିଶେଷ କରି ମୋର ପୂର୍ବ ଏପିସୋଡ଼ ଥିଲା, ଆପଣମାନେ ପ୍ରାୟତଃ ଦେଖିଛନ୍ତି ତାକୁ, ବହୁତ ବହୁତ ବନ୍ଧୁମାନେ ବି ଦେଖିଛନ୍ତି। ଆଜି ବି ସେମିତି ବାସ୍ତୁର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯିଏକି ଅଲରେଡ଼ି ମୋ ସିରିଜ୍ ଭିତରେ ବି ଥିଲା, ମୁଁ ବି ଇଚ୍ଛା ବି ମୋର ଥିଲା ଏ ସିରିଜ୍ ମାନେ ଗୋଟେ ପରେ ଗୋଟିଏ କର୍ଣ୍ଣର, ଆମର ଯେଉଁ କାର୍ଡ଼ିନାଲ ଜୋନ୍ ଅଛି ତା ଉପରେ ମୁଁ ଆଣିବି ବୋଲି, କଟ୍ ଉପରେ ବେଶୀ। ତ ଆଜି ବିଶେଷ କରି ଦର୍ଶକ ବନ୍ଧୁ, ଆଜିର ବିଷୟ ରହିବ କ'ଣ ନା ନୈରତ୍ୟ କୋଣ ଯଦି ଆପଣଙ୍କ ଘରୁ ବା ଆପଣଙ୍କ ଭବନ ଭିତରୁ ଯଦି ଆପଣଙ୍କର ନୈରତ୍ୟ କୋଣ କେଉଁଠି ନା କେଉଁଠି କଟିଯାଉଛି ବା ଡେଫିସିଏନ୍ସି ଆସିଯାଉଛି, କଟିଯାଉଛି, ଏଠି ଆପଣଙ୍କ ସେ ଘରେ ରହୁଥିବା ବ୍ୟକ୍ତିମାନଙ୍କର ବା ଅନ୍ତେବାସୀମାନଙ୍କର ପ୍ରଥମ କଥା କ'ଣ କ'ଣ ସବୁ ସାମ୍ନା କରିବାକୁ ଅସୁବିଧା ସବୁ କ'ଣ କ'ଣ ବିଶେଷ କରି ସାମ୍ନା ଆପଣଙ୍କୁ କରିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ନୈରତ୍ୟ କୋଣ କ'ଣ କ'ଣ ଅସୁବିଧା, ନୈରତ୍ୟ କୋଣ ଡିଷ୍ଟର୍ବ ହେଲେ କ'ଣ କ'ଣ ଅସୁବିଧା ହୁଏ, ଏଇ କଥା ଜାଣିବା ପୂର୍ବରୁ ଆମକୁ ପ୍ରଥମ ଜାଣିବାକୁ ପଡ଼ିବ ଯେ କି ଆକ୍ଚୁଆଲି ନୈରତ୍ୟ କୋଣ ଅର୍ଥ ସାଉଥ୍ ୱେଷ୍ଟ ଜୋନ୍ର କାମ କ'ଣ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକିନା ପ୍ରଥମ ଆମେ କାମ କ'ଣ ଜାଣିବା, ତାପରେ ଆମେ ଜାଣିବା କ'ଣ ନା ସେ ଡେଫିସିଏନ୍ସି ହେଲେ ବା କଟିଗଲେ ସେ କାମ ଆମ ଜୀବନରୁ କେଉଁଠି ନା କେଉଁଠି କ'ଣ ହେବ ନା ଉଭେଇ ଯାଇପାରେ ଏକ ରକମ। ତ ଦର୍ଶକ ବନ୍ଧୁ, ଆମେ ଜାଣିବା ପ୍ରଥମ କଥା ନୈରତ୍ୟ କୋଣ ହେଉଛି ମୁଖ୍ୟ। ନୈରତ୍ୟ କୋଣରେ ଯିଏ ମୁଖ୍ୟ ଦେବତା ଯାହାକୁ ଆମେ କହୁଛେ, ସିଏ ବିଶେଷ କରି ହେଲେ କିଏ ନା ସେ ହେଉଛନ୍ତି ଆମ ପାଇଁ ବା ସେ ପରିବାର ପାଇଁ ସେ ତାଙ୍କୁ କୁହାଯାଏ କ'ଣ ନା ପିତୃପୁରୁଷ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସିଏ ହେଉଛନ୍ତି ମୁଖ୍ୟ ଏନର୍ଜି ଫିଲ୍ଡ। ତାପରେ ଯଦି ଆମେ ପ୍ଲାନେଟାରୀ କମ୍ବିନେସନ୍ ଉପରେ ଦେଖିବା, ତ ବିଶେଷ କରି ଦର୍ଶକ ବନ୍ଧୁ, ନୈରତ୍ୟ କୋଣକୁ ଗଭର୍ଣ୍ଣ କରନ୍ତି କିଏ ନା ରିପ୍ରେଜେଣ୍ଟ କରନ୍ତି କିଏ ନା ସେ ହେଉଛନ୍ତି ରାହୁ। ରାହୁଙ୍କୁ କ'ଣ କୁହାଯାଏ ନା ରାହୁଙ୍କୁ କୁହାଯାଏ ଇଣ୍ଟେନସନ୍। ଇଣ୍ଟେନସନ୍। ତ ରାହୁଙ୍କର ତ ଅନେକ କିଛି କାର୍ଯ୍ୟ ଅଛି, କିନ୍ତୁ ଗୋଟିଏ ଶବ୍ଦରେ ଯଦି ଆମେ କହିବା ତାହେଲେ ରାହୁଙ୍କୁ କୁହାଯାଏ ଇଣ୍ଟେନସନ୍, ଅବଜରଭେସନ୍। ଏଇସବୁ କିଛି କିଛି ଜିନିଷ ଅଛି କାରକ ତତ୍ତ୍ୱ ରାହୁଙ୍କୁ ବିଶେଷ କରି କୁହାଯାଏ। ତ ଛାଡ଼ନ୍ତୁ। ତ ପ୍ରଥମ କଥା, ନୈରତ୍ୟ କୋଣ କାହିଁକି ଆମ ଜୀବନରେ, ପ୍ରାୟତଃ ଜୀବନରେ ଏଇ ସମସ୍ୟା ନୈରତ୍ୟ କୋଣ ଲିଙ୍କ ଥିବା ସମସ୍ୟା ବହୁତ ଲୋକଙ୍କ ଘରେ ଆସୁଛି। କାହିଁକି ନା ଯଦି ଆପଣଙ୍କର ବାସ୍ତୁରୁ ନୈରତ୍ୟ କୋଣ କଟି ଯାଇଥାଏ, ସେଠି ପ୍ରଥମ କଥା କ'ଣ କ'ଣ ସବୁ ଅସୁବିଧା ହେବ। ପ୍ରଥମ କଥା ମୁଁ ଯେମିତି କହିଲି, ପିତୃପୁରୁଷ ହେଲେ ନୈରତ୍ୟ କୋଣର ମାଲିକ, ସାଉଥ ୱେଷ୍ଟର ମାଲିକ ହେଲେ ପିତୃପୁରୁଷ। ଦର୍ଶକ ବନ୍ଧୁ, ଗୋଟେ ପରିବାରର ପିତୃପୁରୁଷ କ'ଣ ଚାହାନ୍ତି ନା ପରିବାରର ପିତୃପୁରୁଷ ଏଇଆ ଚାହାନ୍ତି ଯେ କି ସେ ପରିବାରରେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କର ସଦାସର୍ବଦା କ'ଣ ହଉ ନା ତାଙ୍କର ସଦାସର୍ବଦା ସେ ବଂଶ ବୃଦ୍ଧି ପାଉ। ନୈରତ୍ୟ କୋଣର କାମ ବଂଶ ବୃଦ୍ଧି ପାଉ। କାହିଁକି ନା କୌଣସି ପିତୃପୁରୁଷ ଚାହିଁବେନି କି ସେ ବଂଶ ଲୋପ ପାଇଯାଉ। ତ ନୈରତ୍ୟ କୋଣର କାମ ହେଉଛି କ'ଣ ନା ବଂଶ ବୃଦ୍ଧି ପାଉ, କାହିଁକିନା ପିତୃପୁରୁଷ ଚାହାନ୍ତି ଇଏ ବଂଶ ଆଗକୁ ଏମିତି ମାଡ଼ି ଚାଲୁ। ଆଉ ପିତୃପୁରୁଷ କ'ଣ ଚାହାନ୍ତି ନା ପିତୃପୁରୁଷ ଏଇଆ ଚାହାନ୍ତି ଯେ କି ଏ ପରିବାରରେ ସବୁବେଳେ ଶୃଙ୍ଖଳା ରହୁ, ଶୃଙ୍ଖଳିତ ଆଚରଣ ଆସୁ ବା ପରସ୍ପର ଭିତରେ ଏକତା ଆସୁ। ଇ ବିଶେଷ କରି ଆକୁ ଚାହାନ୍ତି ପିତୃପୁରୁଷ। ତ ଦର୍ଶକ ବନ୍ଧୁ, ଆପଣ ଏଇଠୁ କ୍ଲବ୍ କରି ବା ଡିକୋଡ୍ କରିପାରୁଥିବେ ସମ୍ପର୍କର ଆଉ ଗୋଟେ ଅର୍ଥ କ'ଣ ନା ନୈରତ୍ୟ କୋଣ କ'ଣ କୁହାଯାଏ ନା ନୈରତ୍ୟ କୋଣ ଡିଷ୍ଟର୍ବ ହେଲେ ମ୍ୟାରେଜରେ ପ୍ରୋବ୍ଲେମ୍ ହୁଏ, ରିଲେସନସିପ୍ରେ ପ୍ରୋବ୍ଲେମ୍ ହୁଏ, ଦକ୍ଷତାରେ ପ୍ରୋବ୍ଲେମ୍ ଆସେ। ଆପଣଙ୍କର ଯେଉଁ ଦକ୍ଷତା ସବୁ ଅଛି, ଆପଣ ଯେଉଁ କାର୍ଯ୍ୟରେ ଦକ୍ଷତା ହାସଲ କରିଛନ୍ତି, ଯାହା ବି ଆପଣ ଜୀବନରେ ଆପଣଙ୍କ ପାଖରେ ଦକ୍ଷତା ଅଛି, କେଉଁଠି ନା କେଉଁଠି ସିଏ କ'ଣ ହୋଇଯାଏ ନା ସିଏ ଆପଣଙ୍କ ଜୀବନରେ ସେ ଦକ୍ଷତା ଥାଇକିରି ମଧ୍ୟ ଯଦି ନୈରତ୍ୟ କୋଣ କଟିଗଲା, ତ କେଉଁଠି ନା କେଉଁଠି ଆପଣ ସେ ମାନେ ଆପଣ ଯେତେବେଳେ ଚାହିଁବେ ସେ ଦକ୍ଷତାକୁ ୟୁଟିଲାଇଜ୍ କରିବା ପାଇଁ, ତ କେଉଁଠି ନା କେଉଁଠି ଆପଣ ତାକୁ କରିପାରିବେ ନାହିଁ, କାରଣ ସେ ଘରେ ନୈରତ୍ୟ କୋଣ ଡିଷ୍ଟର୍ବ ଅଛି, ଅର୍ଥ କଟିଯାଇଛି। ଡିଷ୍ଟର୍ବ ଅଲଗା ଜିନିଷ, କଟିଯିବ ଅଲଗା ଜିନିଷ। ନୈରତ୍ୟ କୋଣ କଟିଲେ ଆହୁରି କ'ଣ ହେବ ନା ନୈରତ୍ୟ କୋଣ କଟିଲେ ଦର୍ଶକ ବନ୍ଧୁ ଜୀବନରେ ସ୍ଥିରତା ଆସିବନି, ଯେଉଁଟା ସବୁଠୁ ବଡ଼ ଜିନିଷ। ନା ନୈରତ୍ୟ କୋଣରେ ବାସ୍ତୁ ପୁରୁଷଙ୍କ ପାଦର ପୋଜିସନ୍ ଥାଏ, ପାଦ ଯେଉଁଟା ଇମ୍ପୋର୍ଟାଣ୍ଟ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଯଦି ଆମେ ଏମିତି କଥା ହେବା, ଯଦି ମୁଁ ଆପଣଙ୍କୁ ଏମିତି ବୁଝେଇବି ଯା କହିବି ଆଜ୍ଞା, ଜଣେ ବ୍ୟକ୍ତି ତା ପାଦ ଯଦି ନଥିବ, ତା ଜୀବନରେ କୌଣସି ସ୍ଥିର ହେଇକରି କିଛି କରିପାରିବ? ସବୁ ଅଛି, ହାତ ଅଛି, ଭଲ ଈଶ୍ୱର ବୁଦ୍ଧି ବି ଦେଇଛନ୍ତି, ଭଲ ବ୍ରେନ୍ ବି ଦେଇଛନ୍ତି, ସବୁ କିଛି ଭଲ ସୁନ୍ଦର ଶରୀର ବି ଦେଇଛନ୍ତି, କିନ୍ତୁ ପାଦ ନାହିଁ ତ କ'ଣ ହେବ ନା କେଉଁଠି ନା କେଉଁଠି ସେ ବ୍ୟକ୍ତି ଯେତେବେଳେ ମାଟିରେ ଚାଲିବାକୁ ଚେଷ୍ଟା କରିବ, ଯେତେବେଳେ ସେ ଦୁନିଆରେ ବୁଲିବାକୁ ଚେଷ୍ଟା କରିବ, ସେ କ'ଣ ହେବ ନା ତା ପାଦ ନାହିଁ। ତ ସେଥିପାଇଁ ବାସ୍ତୁପୁରୁଷଙ୍କ ପାଦ ପୋଷଣ ଯଦି ଆପଣଙ୍କ ଘରେ କଟିଲା, ତ କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ ଇନଷ୍ଟେବିଲିଟି ଆପଣଙ୍କୁ ଫିଲ୍ ହେବ, ଅର୍ଥ ଆପଣଙ୍କ ଜୀବନରେ ଅସ୍ଥିରତା ଆପଣଙ୍କ ଜୀବନରେ ମେହସୁସ ହେବ। ତ ଦର୍ଶକ ବନ୍ଧୁ, ନୈରତ୍ୟ କୋଣ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ ନା ଷ୍ଟେବିଲିଟି, ଅର୍ଥ ସ୍ଥିରତା ଆସିବ ନାହିଁ। ସ୍ଥିରତାର ଅନ୍ୟ ନାମ କ'ଣ ନା ଯେମିତି ମୋର ଗୋଟେ କିଛି ଦିନ ତଳେ ଭିଡ଼ିଓ ଥିଲା, ଆମେ ଯାହାକୁ କହୁଛେ ଗ୍ରୋଥ୍। କାହିଁକି ନା ଦର୍ଶକ ବନ୍ଧୁ, ସବୁ କାମ ପ୍ରତ୍ୟେକ ଜୋନ୍ର ବାସ୍ତୁରେ ରୋଲ୍ ଅଛି, କିନ୍ତୁ ସଭା ଶେଷକୁ କେଉଁଠି ଯାଉଛି? ମୁଁ ଯେମିତି କହିଲି, ଆମେ ସବୁ କରିବା, ଭଗବାନଙ୍କୁ ବୁଦ୍ଧି ଦେଲେ, ସବୁ ଦେଲେ, କିନ୍ତୁ ସଭା ଶେଷକୁ କେଉଁଠି ଗଲା ନା ଆମେ ପାଦରେ ଛିଡ଼ା ହେବା। ତ ସେୟାକୁ କୁହାଯାଏ କ'ଣ ନା ଷ୍ଟେବିଲିଟି, ସ୍ଥିରତା। ସେମିତି ଆମକୁ ସବୁ ମିଳିଲା, ନର୍ଥ ଜୋନ୍ ଆମକୁ ଅପରଚ୍ୟୁନିଟି ଦେଲା, ସାଉଥ୍ ଆମକୁ ଫେମ୍ ଦେଲା, ୱେଷ୍ଟ ଆମକୁ ଇଚ୍ଛାପୂର୍ତ୍ତି ଦେଲା, ନର୍ଥ ଇଷ୍ଟ ଆମକୁ କ୍ଲାରିଟି ଦେଲା, ସାଉଥ୍ ଇଷ୍ଟ ଆମକୁ ଲିକ୍ୱିଡ଼ ଅଫ୍ କ୍ୟାସ୍ ଦେଲା। ଲାଷ୍ଟକୁ ସିଏ ହେବ କ'ଣ ନା ଲାଷ୍ଟକୁ ସିଏ ଏଇଆ ହେବ, ତାକୁ ଯେତେବେଳେ ମଣିଷ ସବୁ ଆକୁମୁଲେଟ୍ କରିବ, ସେ କ'ଣ କରିବ ନା ସେ ତା ପାଦରେ ଠିଆ ହେବ, ତ ସେ ଷ୍ଟେବୁଲ୍ ହେବ। କିନ୍ତୁ ଯଦି ଆପଣଙ୍କର ନୈରତ୍ୟ କୋଣ ଡିଷ୍ଟର୍ବ ଅଛି, ନୈରତ୍ୟ କୋଣରେ କେଉଁଠି କୌଣସି କଟ୍ ଅଛି, ହେଲା କ'ଣ ହେବ ନା ସବୁ ମିଳିବ, ସବୁ ଆମେ ଆଚିଭ୍ କରିବା, କିନ୍ତୁ ଆମ ଜୀବନରେ ସବୁଠୁ ବଡ଼ ଜିନିଷ ପାଦ ପୋଜିସନ୍ ନାହିଁ, ଅର୍ଥ ସ୍ଥିରତା, ଆଉ ଯାହାକୁ ଆମେ ଇଂଲିଶରେ କହୁଛେ ଷ୍ଟେବିଲିଟି, ଇଏ କେଉଁଠି ନା କେଉଁଠି ଆମଠାରୁ ବହୁତ ଦୂରକୁ ଚାଲିଯିବ। ତ ଦର୍ଶକ ବନ୍ଧୁ, ନୈରତ୍ୟ କୋଣ ଆଉ ଗୋଟେ ଜିନିଷ କ'ଣ ନା ନୈରତ୍ୟ କୋଣ ହେଉଛି ସୁରକ୍ଷା କବଚ। ନୈରତ୍ୟ କୋଣ ହେଉଛି ଏ ସୁରକ୍ଷା କବଚ। କାହିଁକି ନା ପିତୃପୁରୁଷ ହେଉଛନ୍ତି ଗୋଟିଏ ପରିବାରର ସୁରକ୍ଷା କବଚ, ତ୍ରିଦେବ ନୁହେଁ। ଆଜି ଆପଣଙ୍କୁ ଏଇଟା କହିସାରେ, ଆପଣଙ୍କ ତ ଆପଣ ସମସ୍ତେ ଜ୍ଞାନୀ, ଭଗବାନ ଆପଣଙ୍କୁ ଜ୍ଞାନୀ ବନେଇଛନ୍ତି, କିନ୍ତୁ ଆପଣ ଆଜି ମନେ ରଖନ୍ତୁ, ଆପଣଙ୍କ ପିତୃପୁରୁଷ ଆପଣଙ୍କ ସୁରକ୍ଷା କବଚ। କାହିଁକିନା ପିତୃପୁରୁଷଙ୍କ ଆଶୀର୍ବାଦ ଥିଲେ ତ୍ରିଦେବଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ। ତ୍ରିଦେବ ଅର୍ଥ ବୁଝିପାରୁଥିବେ, ତ୍ରିଦେବଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ। ଯଦି ପିତୃପୁରୁଷଙ୍କ ଆଶୀର୍ବାଦ ଆମ ଜୀବନରେ ନ ଆସିଲା, ତାହେଲେ କୌଣସି ଦେବତାଙ୍କ ଆଶୀର୍ବାଦ ଆମକୁ ପ୍ରାପ୍ତି ହେବ ନାହିଁ। ତ ଦର୍ଶକ ବନ୍ଧୁ, ସୁରକ୍ଷା କବଚ ବୋଲି ପିତୃପୁରୁଷଙ୍କୁ କୁହାଯାଏ। ତ ସେଇଭଳି ଯଦି ଆମର ନୈରତ୍ୟ କୋଣ କେଉଁଠି ନା କେଉଁଠି ଯେମିତି କହିଲେ ଡେଫିସିଏନ୍ସି ହେଇଯାଉଛି, କଟିଯାଉଛି, ତ କେଉଁଠି ନା କେଉଁଠି ଆମ ସୁରକ୍ଷା ଉପରେ ବି ଦର୍ଶକ ବନ୍ଧୁ ବହୁତ ବଡ଼ ପ୍ରଶ୍ନ ଉଠେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନୈରତ୍ୟ କୋଣ କଟିଯାଇଛି, ଆପଣ ତାକୁ କ'ଣ କରିବେ? ମୁଁ ଯେମିତି ଆପଣଙ୍କୁ ନର୍ଥ ଇଷ୍ଟ ଐଶାନ୍ୟ କୋଣ ଉପରେ କହିଥିଲି, ସିମ୍ପଲ୍ ସିମ୍ପଲ୍ ଫର୍ମୁଲା, କିଛି ଆ ଦେହରେ ରକେଟ୍ ସାଇନ୍ସ ନାହିଁ। ଆପଣ ଯେଉଁ କଟିଥିବା ଅଂଶ, ଆପଣ ତାକୁ ଆପଣଙ୍କ ଘରେ, ଏଇଟା ଆ ଦେହରେ ଆଜ୍ଞା କିଛି ଗୋଟେ ଏକ୍ସଟ୍ରା କିଛି ନାହିଁ, କିଛି ଅମକ। ମୁଁ ଯେମିତି କହିଲି, ସବୁବେଳେ ଲଜିକାଲ୍ ଜିନିଷ, ଆପଣମାନେ ବାସ୍ତବିକତା ଉପରେ ଆଧାର ହେଉଥିବା କାର୍ଯ୍ୟ ଆପଣ କରନ୍ତୁ। ରେମେଡ଼ି ଆପଣଙ୍କ ପାଖରେ ଅଧିକା ଅଛି, ମାର୍କେଟରେ ବହୁତ କମ୍ ଅଛି, ମାର୍କେଟରେ ଅଛି ବହୁତ କମ୍ ଅଛି, କିନ୍ତୁ ପ୍ରଥମ ଆପଣଙ୍କ ଘରେ ଅଛି ଆଉ ଆପଣଙ୍କ କର୍ମରେ ଅଛି। ଦର୍ଶକ ବନ୍ଧୁ, ଇଏ ଜିନିଷ ଉପରେ ସବୁବେଳେ ଆପଣମାନେ ଫୋକସ୍ କରିବେ। ରେମେଡ଼ି ବା ପ୍ରତିକାର ସବୁବେଳେ ମଣିଷର କର୍ମରେ ଥାଏ ଆଉ ତା ଘରେ ଥାଏ, ଆଉ ତା ଦୈନନ୍ଦିନ ନିତ୍ୟ ବ୍ୟବହାର ଜିନିଷ ଭିତରେ ତାର ପ୍ରତିକାର ଥାଏ, କେଉଁଠି ନା କେଉଁଠି ଲୁଚି ରହିଥାଏ। ସେ ବ୍ୟକ୍ତି ବହୁତ ଦିନ ଅନ୍ତର ପରେ ସବୁଠୁ ଫେଲୁଅର୍ ହେଲା ପରେ ସେ ସେଇ ଜିନିଷ ଆଡ଼କୁ ଯାଏ। ଯେମିତି ଗୋଟେ କଥାରେ ଆପଣ ଶୁଣିଥିବେ, ପୁରୁଣା ବୟସ୍କ ଲୋକମାନେ କ'ଣ କହନ୍ତି ନା, ବଡ଼ ବଡ଼ ଡାକ୍ତରଖାନାରୁ ଫେଲୁଅର୍ ହେଇ ଦୁବ ଘାସରେ ଭଲ ହେଲା। ଦୁବ ଘାସ କ'ଣ ନା ତ ଆମ ସାମ୍ନାରେ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଛାଡ଼ନ୍ତୁ, ସେ ଗୋଟେ ଦୁସରା ବିଷୟ ହେଇଯିବ। ତ ପ୍ରଥମ କଥା ମୁଁ ଯେମିତି କହିଲି ଯେ ଯେତିକି ଅଂଶ ଆପଣଙ୍କର କଟିଯାଇଛି, ସିମ୍ପଲ୍ ଆପଣ ନୈରତ୍ୟ କୋଣ ଯଦି ଆମେ ଦେଖିବା ଏଲିମେଣ୍ଟ ୱାଇଜ୍ ହେଉଛି କ'ଣ ନା ଆର୍ଥ ଏଲିମେଣ୍ଟ। ଆର୍ଥ ଏଲିମେଣ୍ଟ ଅର୍ଥ ପୃଥିବୀ ତତ୍ତ୍ୱ। ତ ଆପଣମାନେ ଯଦି ନୈରତ୍ୟ କୋଣ କଟିଯାଇଛି, ସିମ୍ପଲ୍ ଆପଣ ପିତ୍ତଳ, ଯେମିତି ଆ ପୂର୍ବରୁ କହିଥିଲି ନର୍ଥ ଇଷ୍ଟ ଆପଣ ବ୍ରାସ୍ ଷ୍ଟ୍ରିପ୍ ଦେଇପାରିବେ, ତ ନୈରତ୍ୟ କୋଣରେ ବି ଆରାମସେ ବ୍ରାସ୍ ଷ୍ଟ୍ରିପ୍ ଦେଇପାରିବେ। କାହିଁକି ବ୍ରାସ୍ ଷ୍ଟ୍ରିପ୍ କଥା କହୁଛି ନା, ବ୍ରାସ୍ ଷ୍ଟ୍ରିପ୍ ହେଉଛି ଦର୍ଶକ ବନ୍ଧୁ କ'ଣ ନା, ବ୍ରାସ୍ ହେଉଛି ଜୁପିଟରଙ୍କ ବସ୍ତୁ। ଜୁପିଟର ଅର୍ଥ ବୃହସ୍ପତିଙ୍କ ବିଶେଷ କରି ବସ୍ତୁ ସିଏ। ତ ବୃହସ୍ପତି ଏମିତି ଏକ ଗ୍ରହ ଯିଏକି ବୃହସ୍ପତିଙ୍କୁ ଡିଭାଇନ୍ ଗ୍ରେସ୍ ମଧ୍ୟ କୁହାଯାଏ, ବୃହସ୍ପତିଙ୍କୁ ଲକ୍ ମଧ୍ୟ କୁହାଯାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ସେ ଜାଗାରେ ପିତ୍ତଳର ଷ୍ଟ୍ରିପ୍ ଦେଇକି ତାଙ୍କୁ ଯେଉଁ ଡାଇରେକ୍ସନରେ ଲଗେଇଲେ ବି କୌଣସି ନେଗେଟିଭ୍ ନାହିଁ। ୟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିବି, ବୃହସ୍ପତିଙ୍କର ବସ୍ତୁ ବା ତାଙ୍କର ଯେଉଁ ଆମେ ଯେଉଁ ବିଶେଷ କରି ବାସ୍ତୁକୁ ବାଲାନ୍ସ କରିବା ପାଇଁ ଆମେ ଯେଉଁ ମେଟାଲ ଷ୍ଟ୍ରିପ୍ ୟୁଜ୍ କରିଥାଉ, ତାର କୌଣସି ନେଗେଟିଭ୍ ନାହିଁ, ପ୍ରତ୍ୟେକ ଜୋନ୍ ଭିତରେ ଲାଗିବ। କିନ୍ତୁ ଜୋନ୍ ୱାଇଜ୍ ଅଲଗା ଅଲଗା ମେଟାଲ ଅଛି। କିନ୍ତୁ ଯଦି ଆପଣ କୌଣସି ମେଟାଲ ନ ମିଳୁଛି, ଆପଣ ଚାହିଁଲେ କ'ଣ ନା ବ୍ରାସ୍ ଷ୍ଟ୍ରିପ୍ ଆପଣ ଲଗେଇ ପାରିବେ, ତାର କୌଣସି ନେଗେଟିଭିଟି ନାହିଁ। ତ ସେମିତି ଆପଣ ଏକରେ ନୈଋତ୍ୟ କୋଣରେ କ'ଣ କରିବେ ନା ଯେତିକି ଆପଣ ଏରିଆ କଟିଛି, ଆପଣ ଚାହିଁଲେ ବ୍ରାସ୍ ଷ୍ଟ୍ରିପ୍ ଲଗାଇ ତାକୁ ବାଲାନ୍ସ କରିପାରିବେ। ନହେଲେ ଆପଣ ଚାହିଁଲେ ଯେତିକି ଅଂଶ କଟିଛି, ଆପଣ ତାକୁ ଆପଣଙ୍କ ଘର ସହିତ ମିଶାଇବେ ଡିପିସି ପର୍ଯ୍ୟନ୍ତ। ଡିପିସି କରିସାରିଲା ପରେ ଚାହିଁବେ 4-5 ଫୁଟ ହାଇଟ୍ କରି ଛାଡ଼ିଦେବେ। ଇଏ ହେଉଛି ତାର ପ୍ରତିକାର। ଆଉ ଗୋଟେ କଥା ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ, ଯେଉଁ ଏଲିମେଣ୍ଟ ଆପଣଙ୍କ ଘରେ ସର୍ଟେଜ୍ ଡେଫିସିଏନ୍ସି ହେବ ବା କଟିଯିବ, ମନେ ରଖନ୍ତୁ, ଯେଉଁ ତତ୍ତ୍ୱ ଆପଣଙ୍କ ଘରେ କଟିଲା, ସେଇ ସେମ୍ ତତ୍ତ୍ୱ ଆପଣଙ୍କ ବଡ଼ିରେ, ଏଇଟା ସାଇଣ୍ଟିଫିକାଲି ମୁଁ କହୁଛି, ବଡ଼ିରେ ମଧ୍ୟ ଡେଫିସିଏନ୍ସି ଆସିବ। ତ ଦର୍ଶକ ବନ୍ଧୁ, ଇଏ ଗଲା ନୈଋତ୍ୟ କୋଣ କଟିଲେ ଏଇଆ ଏଇଆ ସୁବିଧା ହୁଏ, ସରି, ଏଇଆ ଏଇଆ ଅସୁବିଧା ମଧ୍ୟ ହୁଏ। ସୁବିଧା ତ ହୁଏ ନାହିଁ, ଅସୁବିଧା ପ୍ରାୟତଃ ପ୍ରାୟ ଦେଖାଦିଏ। ଆଉ ଗୋଟେ ବଡ଼ କଥା, ନୈଋତ୍ୟ କୋଣ କଟିଲେ ସବୁଠୁ ବଡ଼ ସମସ୍ୟା ଆଜ୍ଞା, ଆପଣଙ୍କ ପରିବାରରେ ପାଦର ସମସ୍ୟା ଭୟଙ୍କର ରେଟ୍ରେ ଆସିବ। ବିଶେଷ କରି ଆମର ଯେଉଁ କାଫ୍ ମସଲ୍ ରହିଲା, କାଫ୍ ମସଲ୍ର ତଳ ଏରିଆ ଯେଉଁଟା ଆସୁଛି, ବିଶେଷ କରି ପୁରା ପାଦ ପର୍ଯ୍ୟନ୍ତ, ସେ ଏରିଆରେ ବହୁତ ଭୟଙ୍କର ପେନ୍ ରହିବ, ଯନ୍ତ୍ରଣା, କଷ୍ଟ, କୌଣସି ଆକ୍ସିଡେଣ୍ଟାଲ ସମସ୍ୟା ସେ ଏରିଆରେ ପ୍ରାୟ ବିଶେଷ କରି ଏସବୁ ଜିନିଷ ଦେଖା ଦେଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆମେ ଫାଇନାନ୍ସ କେସ୍ରେ ଦେଖିବା, ମୁଁ ଯେମିତି କହିଲି, ଆର ଗୋଟେ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ବି ଆପଣଙ୍କୁ କହିଦିଆଯାଉଛି। ଯଦି ଆପଣଙ୍କର କୌଣସି ବ୍ୟକ୍ତି ନୈଋତ୍ୟ କୋଣ କଟିଛି, କାହିଁକିନା କିଛି ବି ଦୁନିଆରେ ଏମିତି ବି ବ୍ୟକ୍ତି ଅଛନ୍ତି, ସେ କହିବେ ନାଇଁ, ଆମର ତ ଘରେ କଟିଯାଇଛି, ଆମର କାହିଁ କିଛି ଅସୁବିଧା ହେଉନି। ଇଏ ବି ଗୋଟେ ପଏଣ୍ଟ, କାହିଁକିନା ସେମାନେ ଭୁଲ କରୁନାହାନ୍ତି, ସେ ଠିକ୍ କହୁଛନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଗୋଟେ ଘରେ ତ ଗୋଟେ ଲୋକ ରହୁନି ନା, ଗୋଟେ ଘରେ ମିନିମମ୍ 4 ଜଣ, 5 ଜଣ, 7 ଜଣ, 8 ଜଣ ଏମିତି ରହୁଛନ୍ତି। ତ ଜଣଙ୍କର କାହିଁ କ୍ଷତି ହେଉନି, ମାନେ କାହିଁ କ'ଣ ପାଇଁ ଲାଭ, ମାନେ କିଛି ଏତେ ତା ପ୍ରଭାବ ଏତେ ଆସୁନି। ଆଉ ବିଶେଷ କରି ମୁଁ ଫାଇନାନ୍ସ ସେକ୍ଟର କଥା କହୁଛି, ଅନ୍ୟ ଡିଜିଜ୍ ଆଡ଼କୁ ମୁଁ ଯାଉନି। କାହିଁକିନା ନୈଋତ୍ୟ କୋଣ ବିଶେଷ କଟିଲେ ଗୋଟେ ଲୋକର ଆଷ୍ଟ୍ରୋଲୋଜି ପଏଣ୍ଟ, ଆଷ୍ଟ୍ରୋଲୋଜି ମାନେ କୁଣ୍ଡଳୀରେ ଯଦି ଭଲ ଯୋଗ ଥିବ, ଭଲ ଯୋଗ ଅର୍ଥ କ'ଣ ନା ରାହୁ, ନୈଋତ୍ୟ କୋଣର ରିପ୍ରେଜେଣ୍ଟ ମୁଁ ଯେମିତି କହିଲି ରାହୁ, ରାହୁଙ୍କର ଯଦି ଆମେ କେପି ଆଷ୍ଟ୍ରୋଲୋଜି ଆଡ଼କୁ ଯିବା, କେପି ମୁଁ ବିଶେଷ କରି କହୁଛି, ତ ରାହୁଙ୍କ ଷ୍ଟ୍ରିଙ୍ଗ ଭିତରେ, ରାହୁଙ୍କ ଷ୍ଟ୍ରିଙ୍ଗ ଅର୍ଥ ରାହୁଙ୍କ ଯେଉଁ ଲାଇନ୍ ଅଛି, କପ୍ସ ଲାଇନ୍ ଯାହାକୁ ଆମେ କହୁଛେ, ରାହୁଙ୍କର ଷ୍ଟ୍ରିଙ୍ଗ ଭିତରେ ନକ୍ଷତ୍ର ଲର୍ଡ଼, ପ୍ଲାନେଟ୍ ଆଉ ନକ୍ଷତ୍ର ଲର୍ଡ଼ ଆଉ ସବ୍ ଲର୍ଡ଼, ଇଏ ତିନିଟା ଯେଉଁ ରହିଲା ଲାଇନ୍ ଷ୍ଟ୍ରିଙ୍ଗ ଯେଉଁ ରହିଲା, ଆ ଭିତରେ ଯଦି 2 6 2 6, ମନେ ରଖନ୍ତୁ, ଦ୍ୱିତୀୟ ଭାବ, ଷଷ୍ଠ ଭାବ, ଦଶମ ଭାବ ଆଉ ଏକାଦଶ ଭାବ, ଏଇ ଚାରିଟା ଭାବ, ନହେଲେ ତିନିଟା ବି ହେଲେ ଚଳିବ, 2 6 11 ହେଲେ ଚଳିବ, ନହେଲେ 2 11 ହେଲେ ଚଳିବ, ନହେଲେ 2 6 ହେଲେ ବି ଚଳିବ। ଏଇ କିନ୍ତୁ କମ୍ବାଇନ୍ 2 ଆସିବା ଦରକାର, 2 6 11, ଏଇ ତିନିଟା ଭିତରୁ 10 ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇ ଯଦି ସବୁ ହାଉସ୍ ସବୁ ଆସିଲା, ଆମେ ଏଇ ହାଉସ୍ ସବୁ ସିଗ୍ନିଫାଏ ରାହୁଙ୍କ ଦ୍ୱାରା ହେଲା, ତ ଦର୍ଶକ ବନ୍ଧୁ, ସେ ଘରେ ନୈଋତ୍ୟ କୋଣ କଟିଲେ ବି ଏଇ ଯେଉଁ ନମ୍ବର ବା କେପି ଆଷ୍ଟ୍ରୋଲୋଜର ଏଇ ଯେ ହାଉସ୍ ଯଦି ଏଇ ସବୁ ହାଉସ୍କୁ ରାହୁ ଯଦି ସିଗ୍ନିଫାଏ କଲେ, ମାନେ ରାହୁ ଯଦି ଦେଖେଇଲେ ତାଙ୍କ ମହାଦଶା, ଅନ୍ତର୍ଦଶା ବା ପ୍ରତ୍ୟନ୍ତର୍ଦଶା ଦ୍ୱାରା, ତ ସେଇ ଯେଉଁ ଟାଇମ୍ ପିରିୟଡ଼ ଅର୍ଥାତ୍ ସେ ଯେଉଁ ସିଚୁଏସନ୍ରେ ସେ ବ୍ୟକ୍ତିଙ୍କର ପ୍ରାୟତଃ କୌଣସି ଫାଇନାନ୍ସିଆଲି ଅସୁବିଧା ହେଇନଥାଏ। କାହିଁକିନା ଯେଉଁ ଗ୍ରହ ଆପଣଙ୍କୁ ଅର୍ଥ ଦେବ, ସେଇ ଗ୍ରହ ଆପଣଙ୍କୁ କ'ଣ ନା ରୋଗ ବି ଦେଇପାରେ। ତ ଦର୍ଶକ ବନ୍ଧୁ, କିନ୍ତୁ ଓଭରଅଲ୍ ଯଦି କହିବା, ନୈଋତ୍ୟ କୋଣ ବାସ୍ତୁ ଦୋଷ ବହୁତ ବଡ଼ ମେଜର ଦୋଷ। ଆଷ୍ଟ୍ରୋଲୋଜି କମ୍ବିନେସନ୍ ଆପଣଙ୍କର ରହିଲେ ହଁ, ଆପଣ ଫାଇନାନ୍ସ ସେକ୍ଟରରେ ଆଗେଇ ଯାଇପାରନ୍ତି। କିନ୍ତୁ ନୈଋତ୍ୟ କୋଣ ହେଉଛି ରିଲେସନସିପ୍ର ଜୋନ୍ ଅଛି, ବିଶୃଙ୍ଖଳିତ ଆଚରଣ ବହୁତ ସିଭିୟର ରେଟ୍ରେ ଘରେ ବଢ଼ିଯିବ, ଯେଉଁଟାକି ଆପଣଙ୍କ ପାଇଁ ବିଶୃଙ୍ଖଳା ବିଷୟରେ ତାର ଗୋଟେ ଟପିକ୍ ମୋର ଆଗକୁ ଆସିବାକୁ ଯାଉଛି, ଯୋଡ଼ିଏ ଅଲରେଡ଼ି ଆସିଛି। ଜୀବନରେ ଆଜ୍ଞା ଯେତେ ପଇସା ଥାଉ, ଯେତେ ଯାହା ଥାଉ, ଘରେ ଯଦି ଶୃଙ୍ଖଳିତ ଆସିଲା ନାହିଁ, ଘରେ ଶୃଙ୍ଖଳିତ ଆଚରଣ ସୃଷ୍ଟି ହେଲା ନାହିଁ, ତାହେଲେ କେଉଁଠି ନା କେଉଁଠି ସେ ଅର୍ଥର କିଛି ମୂଲ୍ୟ ହେଇନଥାଏ ବା ଆସିନଥାଏ ଜୀବନରେ। ତ ଦର୍ଶକ ବନ୍ଧୁ, ଆଜିର ଏ ଟପିକ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ନର୍ଥ ଇଷ୍ଟ ଯେମିତି ମୁଁ କହୁଥିଲି ମିରର ଦ୍ୱାରା, ଇଏ ବି ସେମିତି ମିରର ଦ୍ୱାରା, ଅର୍ଥ ମିରର ପ୍ଲେସ୍ କରିବା ଦ୍ୱାରା ମଧ୍ୟ ଆପଣଙ୍କର କେଉଁଠି ନା କେଉଁଠି କିଛି ପ୍ରାୟତଃ 60%ରୁ ଉର୍ଦ୍ଧ୍ୱ ବାଲାନ୍ସ ବି ହେଇପାରିବ। ତ ଦର୍ଶକ ବନ୍ଧୁ, କାହିଁକିନା ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କ ପାଖରେ ଏମିତି ବହୁତ ବଢ଼ିଆ ବଢ଼ିଆ ଜିନିଷ, ଆପଣ ବହୁତ ହିଡେନ୍ ଜିନିଷ, ଆପଣ ମାନେ ଗୁପ୍ତ ରିସର୍ଚ୍ଚ ବି ଆପଣଙ୍କ ପାଖକୁ ଯିବ। କାହିଁକିନା ସବୁ ଜିନିଷ ଛାଡ଼ି ହେଉନି ବା ସବୁ ଜିନିଷ କରି ହେଉନି, ସବୁ ଜିନିଷ ଆପଣଙ୍କ ପାଖରେ କହି ହେଉନି। ତଥାପି ମୁଁ ଯଥା ସମ୍ଭବ ଚେଷ୍ଟା କରୁଛି। ମୋର ଯେତେ ପ୍ରକାର ମୁଁ ଜୀବନରେ ବିଦ୍ୟା ଆହରଣ କରିଛି ବା ଯେତେ ମୋ ଜୀବନରେ ରିସର୍ଚ୍ଚ କରିଛି, ମୁଁ ବହୁତ କିଛି ଆପଣଙ୍କୁ ଦେବା ପାଇଁ। କାହିଁକିନା ଯେହେତୁ ମୁଁ ଜଣେ ପ୍ରଫେସନାଲ୍, ମୋ କ୍ୟାରିୟର ଇଏ, ତଥାପି ଚେଷ୍ଟା କରୁଛି ଆପଣଙ୍କୁ ବହୁତ ଜିନିଷ ଦେବା ପାଇଁ। ଯଦି ଆପଣଙ୍କ ପାଖରେ କୌଣସି ଆର୍ଥିକ ସମ୍ବଳ ଏତେ ଷ୍ଟ୍ରଙ୍ଗ ନାହିଁ, କିଛି ନାହିଁ, ଆପଣ ଏଇ ଜିନିଷ ଜାଣିକିରି, ଏଇ ଯେଉଁ କିଛି କିଛି ଭଲ ଭଲ ଜିନିଷ ଆପଣମାନେ ଜାଣିକିରି, ଲଜିକାଲ୍ ଜିନିଷ, ଲଜିକାଲ୍ ରେମେଡ଼ି, କାହିଁକିନା 2026 ମସିହା ଏଇ ଯେଉଁ ଦୁନିଆ ଭିତରେ ଆମେ ଯଦି ରହିକିରି, ଆମ ଇଣ୍ଟରନେଟ୍ ଆମ ପାଖରେ ଅଛି, ଆମ ପାଖରେ ସବୁ ଅଛି, ରିସର୍ଚ୍ଚ ଅଛି, ତ ଆମେମାନେ ସବୁବେଳେ କ'ଣ ନା ଲଜିକାଲ୍ ଜିନିଷକୁ ସବୁବେଳେ କ'ଣ ନା ଅଗ୍ରାଧିକାର ଦେବା। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଶ୍ରୀରାମ। ଦେଖା ହେବା ଆସନ୍ତା ଏକ ଏପିସୋଡ଼ରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଆପଣଙ୍କର।